ତୁମ ଦୁହିଁଙ୍କର ଦୋଳି ସମାନ ଝୁଲୁଅଛି। ଆରେ ଲବକୁଶ, ତୁମେ ଦୁହେଁ ଦୋଳି ଖେଳିବ? ତେବେ ଆସ, ମୁଁ ତୁମକୁ ଦୋଳି ଖେଳାଇ ଦେଉଛି। ମୋର କୋଳେ ଝୁଲୁଥାଇ ରେ, ମୋର ରୂପର ଝୁମୁରୁ ଥାଇ। ମୋର କୋଳେ ଝୁଲୁଥାଇ ରେ, ମୋର ରୂପର ଝୁମୁରୁ ଥାଇ। ଆସାମର ଧନ ବରଙ୍କର ତନ, ଆସାମର ଧନ ବରଙ୍କର ତନ, ଦେବି ମୁଁ କୋଳେ ଝୁଲାଇ, ମୋର କୋଳେ ଝୁଲୁଥାଇ। ରାସଜନ ମାମୁଁ ତଳକୁ ଖସିରେ ଚାହିଁଛନ୍ତି ଧନ ମୋର। ରାସଜନ ମାମୁଁ ତଳକୁ ଖସିରେ ଚାହିଁଛନ୍ତି ଧନ ମୋର। ତୁମ୍ଭ ଲାଗି ଧନ ହେଲି ମୁଁ ନିଧନ, ତୁମ୍ଭ ଲାଗି ଧନ ହେଲି ମୁଁ ନିଧନ, ଅନଙ୍ଗ ନରେନ୍ଦ୍ର ବାହାଦୁର ମୋର କୋଳେ। ଆରେ ଲବକୁଶ, ତେବେ ଚାଲ ଆଶ୍ରମକୁ ଯିବା।
ଆରେ ମା ସୀତା, ଆରେ ଏ ମା ସୀତା, ଆରେ ଏ ଲବ, ଆରେ କୁଶ, ଏ ମା ପିଲା ସବୁ ଅନ୍ତର୍ଧାନ ହେଇଗଲେ ନା କଣ ଆଶ୍ରମରୁ? କୁଆଡେ ଗଲେ କି ଜାଣି?
କଣ ହୋଇଛି ବାବା?
ଆରେ ମା, ତୋ ପିଲା ଦିଟା ଗଲେ କୁଆଡେ?
ବାବା, ସେମାନେ ପରା ଆଶ୍ରମରେ ଖେଳୁଛନ୍ତି।
ଆରେ ମା, ଆଜି ପରା ସେମାନେ ବିଦ୍ୟା ଅର୍ଜନ କରିବେ। ଗଲୁ ମା, ତାଙ୍କୁ ଶୀଘ୍ର ଡାକିଦବୁ ମା।
ତେବେ ମୁଁ ଯାଉଛି ବାବା।
ଯା ମା। ଆରେ ଲବକୁଶ, ଆରେ ତମେ ଯାଇଥିଲ କୁଆଡେ?
ଅଜା, ଆମେ ପରା ଉଦ୍ୟାନରେ ଗୀତ ଗାଇ ଦୋଳି ଖେଳୁଥିଲୁ।
ଉଦ୍ୟାନରେ ଗୀତ ଗାଇ ଦୋଳି ଖେଳୁଥିଲ?
ହଁ ଅଜା।
ଆରେ ତମେ ମାନେ କଣ କିଛି ଖାଇଛ ନା ନାଇଁ?
ନାଇଁ ଅଜା, କିଛି ଖାଇନୁ।
କିଛି ଖାଇନ?
ନାଇଁ ଅଜା।
ପାଟିରେ କଳେ ନାକେ ଭରି କରିଛ, କଣ କହୁଛ କିଛି ଖାଇନ?
ସତରେ ଅଜା, କିଛି ଖାଇନୁ।
ସତ କହୁଛ?
ହଁ ଅଜା।
ହଁ ହଉ, ଆଜି ପରା ତମେ ବିଦ୍ୟା ଅର୍ଜନ କରିବ।
ହଁ ଅଜା।
ତେବେ ବସ। ହାତ ଯୋଡ଼। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ
ଗୁରୁଦେବ ମହେଶ୍ୱର
ଦେବ।
ଗୁରୁ ସାକ୍ଷାତ ପରମ ବ୍ରହ୍ମ
ସାକ୍ଷାତ।
ତସ୍ମୈ ଶ୍ରୀ ଗୁରବେ ନମଃ। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ସର୍ବ।
ସବୁବେଳେ ମନେ ରଖିବ, ଆଚାରେ ଲକ୍ଷ୍ମୀ, ବିଚାରେ ପଣ୍ଡିତ। ଏଇ ଦୁଇଟା ଜିନିଷ ସବୁବେଳେ ମନେ ରଖି ଚଲିବ। ଆଚାରେ ଲକ୍ଷ୍ମୀ, ଯାହାର ଆଚରଣ ଶୁଦ୍ଧପ୍ରତ ହୋଇଥାଏ, ସ୍ୱଚ୍ଛତା ହୋଇଥାଏ, ତା ପାଖରେ ଲକ୍ଷ୍ମୀ ସଦାସର୍ବଦା ପ୍ରସନ୍ନ ହୁଅନ୍ତି। ବିଚାର ପଣ୍ଡିତ, ଯାହାର ବିଚାର ସମତା ଜ୍ଞାନ ସମଦର୍ଶୀ ଭାବ ଥାଏ, ସେ ହିଁ ଜଗତରେ ପଣ୍ଡିତ। ଏଇ ଦୁଇ କଥା ମନେ ରଖି ସଂସାରେ ବିଚରଣ କରିବ। ହେଲା, ଉଠ।
ହଁ।
ଆରେ ଲବକୁଶ, ତୁମକୁ ଯୋଉ ଗୁରୁ ବନ୍ଦନାଟି ମୁଖସ୍ଥ କରିବାକୁ କହିଥିଲି, ତମେ ମୁଖସ୍ଥ କରିଦେଇଛ ତ?
ଅଜା। ହଁ ଅଜା।
ଟିକେ ଗାଇ ଶୁଣେଇଲ।
ନମୋ ନମୋ ଗୁରୁଦେବ ନମୋ ମହେଶ୍ୱର, ନମୋ ନମୋ ବାଲ୍ମୀକି ଶ୍ରେଷ୍ଠ ତପିବର।
ନମୋ ପରମ ପୁରୁଷ ନମୋ ନିରଞ୍ଜନ, ଗୁରୁଙ୍କ ପାଦରେ ସେବା ରହୁ ଆମ୍ଭ ମନ। ମାତା ଗୁରୁ ବିଦ୍ୟା ଗୁରୁ ଅମୃତ ସମାନ, ଶରୀରକୁ ଉଦ୍ଧାରନ୍ତି ସେହି ବେନିଜ। ପିତା ଗୁରୁ ଅଟନ୍ତି ଯେ ବ୍ରହ୍ମାଙ୍କ ସାଦୃଶ, କର୍ଣ୍ଣ ଗୁରୁଙ୍କ ମହିମା ବୈକୁଣ୍ଠ ପ୍ରାପ। ଆହେ ଗୁରୁଦେବ ଆମ୍ଭ ଘେନ ତୁ ପ୍ରାଣଟି, ଅସ୍ତ୍ର ଶିକ୍ଷା ଦେଇ ରଖ ପ୍ରୀତିରେ ଗିର। ଅସ୍ତ୍ର ଶସ୍ତ୍ର ଶିକ୍ଷା ଦିଅନ୍ତୁ ହେ ମୁନି ଉନ୍ନାବ, ଧନୁ ବାଣ ଜାଳି ଦବୁ 14 ବ୍ରହ୍ମା। 14 ବ୍ରହ୍ମାଣ୍ଡେ ଆମ୍ଭେ ହୋଇବୁ ବିଜୟୀ, ଅନଙ୍ଗ ନରେନ୍ଦ୍ର ହେଉ ପ୍ରଭୁ ପାଦେ ଧ୍ୟାଇ।
ଆରେ ଲବକୁଶ, ତମେ ଅସ୍ତ୍ରବିଦ୍ୟା ଧନୁର୍ବିଦ୍ୟା ଶିକ୍ଷା କରିବ?
ହଁ ଅଜା।
ଆଚ୍ଛା ଆଚ୍ଛା, ଆଉ ଅସ୍ତ୍ର ଆଣିଛ?
ହଁ ଅଜା।
ଯାଅ, ଆଶ୍ରମର ଦକ୍ଷିଣ କୋଣରେ ଅସ୍ତ୍ର ଦେଇ ଥୁଆ ହେଇଛି, ଧରି ଆସିବ। ଅସ୍ତ୍ର ଆଣିଲ? ଆଚ୍ଛା, ପ୍ରଥମେ କିଏ ଶିକ୍ଷା କରିବ?
ଅଜା, ମୁଁ ଆଗେ ଶିଖିବି।
କିଏ?
ମୁଁ ଆଗେ ଶିଖିବି।
ତମେ ଦି ଜଣ ଏକା ସମୟରେ ଶିକ୍ଷା କଲେ ମୁଁ ଦି ଜଣଙ୍କୁ ଶିକ୍ଷା ଦେଇପାରିବି?
ନା ନା, ମୁଁ ଆଗେ।
ନାଇଁ ଅଜା, ମୁଁ ଆଗେ ଶିଖିବି।
ଯିଏ ହେଲେ ଜଣେ ପ୍ରଥମେ ଶିକ୍ଷା କରିବ ନା ଆଉ।
ମୁଁ ଆଗେ ଶିଖିବି।
ନାଇଁ ଅଜା, ମୁଁ ଆଗେ ଶିଖିବି।
ନା ନା, ମୁଁ ଆଗେ ଶିଖିବି।
ନାଇଁ ଅଜା, ମୁଁ ଆଗେ ଶିଖିବି।
ଆରେ ଶୁଣ, ତମ ଭିତରେ ଏମିତି କଳିଆ କଲେ ହବ? କଳି ହେଲେ ହବ? ପ୍ରଥମେ ଶାସ୍ତ୍ର ନିୟମରେ ବଡ ଭାଇ ଶିକ୍ଷା କରିବ। ବଡ ହଉଛି କୁଶ, ସେ ପ୍ରଥମେ ଶିକ୍ଷା କରୁ, ତୁମେ ବସିକି ଦେ ହେଲା। ତୁମର ଅସ୍ତ୍ରବିଦ୍ୟା ଚମତ୍କାର। ଆଚ୍ଛା, ଆ ପରେ କଣ ଶିକ୍ଷା କରିବ?
ଅଜା, ଧନୁର୍ବିଦ୍ୟା।
ଧନୁର୍ବିଦ୍ୟା। ଯାଅ, ଧନୁ